ଅନ୍ତର୍ଗତ ଢେଙ୍କିକୋଟଠାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ବାଇକ୍। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଜଣଙ୍କର ପରିଚୟ ମିଳିନଥିବା ବେଳେ ଅନ୍ୟ ଜଣେ ବାଙ୍ଗାଲୋର ସୁଧାମନଗର ଅଞ୍ଚଳରେ ନବକିଶୋର ସିଂ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news. Raikia block Manikeshwar ପ୍ରାଥମିକ ବିଦ୍ୟାଳୟରେ ଫ୍ରଣ୍ଟ ଫାଟକକୁ ଖୋଲି ସ୍କୁଲରେ ପ୍ରବେଶ ସମୟରେ ଗେଟ୍ଟି ଛାତ୍ରୀମାନଙ୍କ ଉପରେ ମାଡ଼ି ବସିବାରୁ 4 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ସ୍ଥାନୀୟ ଲୋକମାନେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହି ଗୁରୁତର ଛାତ୍ରୀମାନେ ହେଲେ ତୃତୀୟ ଶ୍ରେଣୀ ଛାତ୍ରୀ ନୀଳିମା ଦିଗାଲ, ମିଖା ଛୋଟିଆ, ଚତୁର୍ଥ ଶ୍ରେଣୀର ତୁଳସୀ ବିନ୍ଧାଣୀ, ପଞ୍ଚମ ଶ୍ରେଣୀର ଶୋଭା ବିକାଶ ଦିଗାଲ ବୋଲି ଜଣାପଡ଼ିଛି। ଗେଟ୍ଟି ବିପଦସଙ୍କୁଳ ଭାବେ ଭଗ୍ନ ହୋଇ ବହୁତ ବହୁତ ଦିନ ହେଲା ପଡ଼ି ରହିଥିଲା। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ରିପେୟାରିଂ ବା ପ୍ରତିକାର ନ କରିବାରୁ ଏପରି ଦଶା ଛାତ୍ରଛାତ୍ରୀମାନେ ଭୋଗିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏକ ବଡ଼ ଧରଣର ମୃତ୍ୟୁ ମୁଖରୁ ବଞ୍ଚିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ସ୍କୁଲଗୁଡ଼ିକର ଉନ୍ନତି ପାଇଁ ଖର୍ଚ୍ଚ ହେଉଥିବା ଦର୍ଶାଇଥିବା ବେଳେ ଏଭଳି ଘଟିଥିବା ଘଟଣା ସରକାରଙ୍କ ପାଇଁ ଲଜ୍ଜାଜନକ ଅଟେ ବୋଲି ମତ ପ୍ରକାଶ ପାଇଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ଅବସ୍ଥା ବେହାଲ। ମାଲକାନଗିରି ଜିଲ୍ଲା ସଦର ମହକୁମା ଏକ ପ୍ରକାର ବିଚ୍ଛିନ୍ନ। ମାଲକାନଗିରିରୁ କାଲିମେଳା, ବାଲିମେଳା, ମାଥିଲି ଯାତାୟାତ ବନ୍ଦ। ପେଟେରୁ ନଦୀ, କୋରକୋଣ୍ଡା ନଦୀ ଓ ପାଙ୍ଗମ ନଦୀର ବ୍ରିଜରେ 3 ଓ 4 ଫୁଟରେ ପାଣି ଚାଲିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news. ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏ ହେଉଛି ଉପଖଣ୍ଡ ଚିକିତ୍ସାଳୟ ପାଟନାଗଡ଼। ଏ ହେଉଛି ଚିକିତ୍ସିତ ହେଉଥିବା ରୋଗୀମାନେ। ବେଡ୍ ନଥିବାରୁ ଚିକିତ୍ସାଳୟର ବାହାରେ ଚିକିତ୍ସା ହେଉଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ରୋଗୀମାନେ।
କେନୁ ଆସିଛ?
ବଡ଼ପଡ଼ା।
ଆଚ୍ଛା, କାଁ ହେଲା? ତମେ ବେଡ୍ ନାଇଁ ମିଳିଲା ତମକୁ, ତଲେ କାଇଁ ଥିଲେ ପକେଇକି ରଖିଛ?
ବେଡ୍ ଖାଲି ନାଇଁ ତ ବେଡ୍ ଇନେ ପକେଇଛୁ।
କାଁ ବେଲେ ଡକ୍ଟର କାଁ ବେଲେ?
ବେଡ୍ ନାଇଁ ଥାଇ ଏନେ ପକେଇଛୁ।
ହଁ।
ବେଡ୍ ନାଇଁ ଥାଇ ଏନେ ପକେଇଛୁ।
ଆଚ୍ଛା, କାଣା ହେଇଛେ ତାଙ୍କୁ?
ଝାଡ଼ା ବାନ୍ତି।
ଗୋଟେ ମିନିଟ୍ ଦିଅ ତ, ଦିଅ, ଛାଡ଼।
ଆଚ୍ଛା, କାଣା?
ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ, ଯିଏକି ରୋଗୀମାନେ ପାଇଖାନା ସାମ୍ନାରେ ଚିକିତ୍ସା ହେଉଛନ୍ତି। ଏ ହେଉଛି ଆମ ଗାଁ ଆମ ବିକାଶ, ଆମ ଚିକିତ୍ସାଳୟ, ଆମ ଦେଶ ଆମ ରାଜ୍ୟ। ପାଟନାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲାର ଧାମରା ରେଳପଥ ହେବା ଯୋଗୁଁ କେଦାରପୁର ପଞ୍ଚାୟତ ଶେରପୁର ଗ୍ରାମାଞ୍ଚଳର ଚାଷ ଜମିରେ ବର୍ଷା ଜଳ ଓ ତିହିଡ଼ି ମଇନରର ବଳକା ଜଳ ଜମିରେ ମାଡ଼ିଯିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଚାଷ କ୍ଷତିଗ୍ରସ୍ତ ହେଉଛି। ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସ୍ଥାନୀୟ ବାସିନ୍ଦାମାନେ ଗଣଧାରଣା ବସିଛନ୍ତି। ଯେପର୍ଯ୍ୟନ୍ତ ଚାଷ ଜମିରୁ ଜଳ ନିଷ୍କାସନ, ଧାନ ତଳି ନଷ୍ଟ ହୋଇଥିବା ଚାଷୀମାନଙ୍କୁ ମାଗଣାରେ ବିହନ, ସାର, କୀଟନାଶକ ଯୋଗାଇ ଦିଆଯିବ ନାହିଁ, ଧାରଣାରେ ଅନିର୍ଦ୍ଦିଷ୍ଟ କଲା ପାଇଁ ଧାରଣାରେ ବସି ରହିବେ ବୋଲି ଜଣାଇଛନ୍ତି। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, PTV news. Golamunda କୃଷକ ସଂଘ ତରଫରୁ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ପଞ୍ଚାୟତକୁ 2017-18 ବର୍ଷର ଶସ୍ୟ ବୀମା ରାଶି ତାଲିକାରେ ବାଦ୍ ଦେଇଥିବାରୁ ଆଜି ଗୋଲାମୁଣ୍ଡା କୃଷକ ସଂଘ ତରଫରୁ ଗୋଲାମୁଣ୍ଡାରେ ରାସ୍ତା ଅବରୋଧ କରାଯାଇଥିବା ଫଳରେ ଧର୍ମଗଡ଼ ସିନାପାଲି କେଗା ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ ଘଟିଛି। ପୂର୍ବରୁ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକୁ ଶସ୍ୟ ବୀମା ରାଶି ପ୍ରଦାନ ତାଲିକାରେ ବାଦ୍ ଦେଇଥିବା ଘଟଣାକୁ ନେଇ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉକ୍ତ ରାସ୍ତା ଅବରୋଧ କରାଯାଇଛି ଏବଂ ଦାବି ନ ମାନିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସଭାପତି ସାଉଲ ମଙ୍ଗରାଜ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news.
ଆଚ୍ଛା, ମୋର ପରିଚୟଟା?
ମୋ ନାଁ ସାହୁଲ ମଙ୍ଗରାଜ, ଗୋଲାମୁଣ୍ଡା କୃଷକ ସଂଘର ସଭାପତି। ଆଜି ଯେନ୍ ରାସ୍ତା ରୋକ ହେଇଛେ, ଏ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକେ ଶସ୍ୟ ବୀମା ରାଶି ପ୍ରଦାନ ଲିଷ୍ଟରୁ ବାଦ ଦେଇଛନ୍, ସେ ସବୁକେ ନେଇକରି ଆଜି ରାସ୍ତା ରୋକ ହେଇଛେ। ବାରମ୍ବାର ପ୍ରଶାସନକେ ଆମେ ଜଣାଲା ପରେ ବି ପ୍ରଶାସନ ଆମର କଥାକେ ଭ୍ରୂକ୍ଷେପ ନେଇ କଲେ। ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଜି ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଛୁ। ଆଉ ଆଜି ଆମେ ସରକାର ବାହାଦୁରକେ ଜଣାବା ଲାଗି ଚାହୁଁଛୁ, ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ଯଥାଶୀଘ୍ର ସେମାନେ ଆମ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକେ ଶସ୍ୟ ବୀମା ରାଶି ଭିତରେ ଅନ୍ତର୍ଭୁକ୍ତ ନାଇଁ କରବେ ବେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଆଉ ଆଜି ହଜାର ହଜାର ଚାଷୀ ସ୍ୱତଃପ୍ରବୃତ୍ତ ଭାବରେ ଏ ଆନ୍ଦୋଳନରେ ଝାସ ଦେବା ଲାଗି ସମସ୍ତେ ବିଭିନ୍ନ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସୁଛନ୍ ଆର୍ ସମସ୍ତ ଚାଷୀକେ ଆମେ ସ୍ୱାଗତ କରୁଛୁଁ। ଆଜି ନିଜର ଚାଷୀର ନିଜର ହକ୍କେ ଲଢ଼ବା ଲାଗି ଇ ସଂଗ୍ରାମଟା ଆରମ୍ଭ ହେଇଛେ। ଆପଣକେ ମୁଇଁ କହବା ଲାଗି ଚାହୁଁଛେ।
ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳରେ 151 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ ଆଜି ଉଦ୍ଘାଟନ ହେବାର ଥିଲା। ପରେ ପାଣିପାଗକୁ ଦୃଷ୍ଟିରେ ରଖି ଉଦ୍ଘାଟନକୁ ବାତିଲ କରାଯାଇଛି। କିନ୍ତୁ ଆଜି ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଗୁରୁପ୍ରିୟା ସେତୁ ସ୍ଥଳରେ ପହଞ୍ଚି ସୁରକ୍ଷାର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବା ନେଇ ସୂଚନା ଦେଇଛନ୍ତି। ଗୁଇନ୍ଦା ବିଭାଗ ବରିଷ୍ଠ ଅଧିକାରୀ ସୁନୀଲ ରାବତ, ଆଇଜି ଅପରେସନ ପ୍ରମୁଖ ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ସମେତ ଜିଲ୍ଲାର ପୋଲିସ ଅଧିକାରୀ ଉପସ୍ଥିତ ରହିଥିବା ଖବର ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।